ଯାହା ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ, ତାହା ହେଉଛି କି ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି, ତାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ ଏବଂ ଏହା ଯେଉଁ ସମ୍ଭାବ୍ୟ ବାତ୍ୟା କୁହାଯାଉଛି ତାର ଗତିପଥ କ'ଣ ରହିବ ଏବଂ ଏହା କେଉଁ ଜାଗାରେ ସ୍ଥଳଭାଗକୁ ଛୁଇଁବ, ଏ ବାବଦରେ ଧୀରେ ଧୀରେ ଯଦିଓ ସ୍ପଷ୍ଟ ଆସିବ ଚିତ୍ର, କିନ୍ତୁ ତା ପୂର୍ବରୁ ଆମେ ଦେଖାଉଛୁ ଯୋଉ ଯୋଉ ମଡେଲ ଗୁଡ଼ିକ ରହିଛି, ସେଇ ମଡେଲ ଜରିଆରେ ବାତ୍ୟାର ଗତିପଥ କିଭଳି ରହିବ। ଇଏ ଯଦି ୱିଣ୍ଡିର ମଡେଲ ନେବା, ଅର୍ଥାତ୍ windy.com ଯୋଉ ମଡେଲ ବା ପାଣିପାଗକୁ ଆକଳନ କରେ, ଯୋଉଭଳି ଆନାଲିସିସ୍ କରେ, ଇଏ ଯୋଉ ଘୂର୍ଣ୍ଣାୟମାନ ସ୍ଥିତି ରହିଛି ବା ଯୋଉ ସର୍କୁଲେସନ ଆପଣ ଏଇଠି ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି ବା ଘୂର୍ଣ୍ଣିବଳୟ ଏବଂ ଏହା ଧୀରେ ଧୀରେ ଆଗକୁ ଗତି କରିବ। ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ସ୍ଥଳଭାଗ ଆଡ଼କୁ, ଧୀରେ ଧୀରେ ଏହାର ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ହେବ, ଅର୍ଥାତ୍ ଏ ଘୂର୍ଣ୍ଣିବଳୟ ରହିଛି, ଏହା ପରବର୍ତ୍ତୀ ସମୟରେ ଲଘୁଚାପ ହେବ ଏବଂ ସ୍ପଷ୍ଟ ଦୃଶ୍ୟମାନ ଲଘୁଚାପ ହେବ ଏବଂ ଅବପାତ ଗଭୀର ଅବପାତରେ ପରିଣତ ହେବ ଏବଂ ତାପରେ ବାତ୍ୟା ହେବ। ଇଏ ହେଉଛି ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ବା ଗୋଟିଏ ପରେ ଗୋଟିଏ ସୋପାନ ବୋଲି କହିପାରିବା, ଯୋଉ ସୋପାନରେ ଏ ଘୂର୍ଣ୍ଣିବଳୟ ଯାଇଥାଏ ଆଗକୁ ସ୍ଥଳଭାଗ ଆଡ଼କୁ। ଇଏ ବର୍ତ୍ତମାନ ସମୁଦ୍ର ମଝିରେ ଅଛି ବା ସମୁଦ୍ର ମଝିରେ ଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି। ଯୋଉ ଜାଗାରେ ସୃଷ୍ଟି ହୋଇଛି ତାକୁ କୁହାଯାଉଛି କି ଉତ୍ତର ଆଣ୍ଡାମାନ ସାଗର, ଅର୍ଥାତ୍ ପୋର୍ଟ ବ୍ଲେୟାର।
ଓକେ ଉଦିତ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଫେରୁଛି ଆପଣଙ୍କ ପାଖକୁ। ଆସୁଛି ବାତ୍ୟା, ଏଥିପାଇଁ ଆଜି ଅପରାହ୍ନ 4ଟାରେ ବୈଠକ ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଅପରାହ୍ନ 4ଟାରେ ବୈଠକ ଡାକିଛନ୍ତି ଏସ୍ଆରସି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ପୂର୍ବ ପ୍ରସ୍ତୁତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ହେବ। ବଡ଼ ଖବର ଲଗାତାର ଭାବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ଏକଥା ସ୍ପଷ୍ଟ କରୁଛି ଯେ ବାତ୍ୟା ସମ୍ଭାବନା ରହିଛି, ସେତେବେଳେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁଥିପାଇଁ ଆଜି ଅପରାହ୍ନ 4ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଉଚ୍ଚସ୍ତରୀୟ ବୈଠକ ଅପରାହ୍ନ 4ଟାରେ ବସିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ପୂର୍ବ ପ୍ରସ୍ତୁତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହେବ। ଓଡ଼ିଶା ସବୁବେଳେ ବାତ୍ୟା ବନ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଥାଏ। ଖାସ କରି ଏହା ଯେହେତୁ ଅକ୍ଟୋବର ମାସ, ଅର୍ଥାତ୍ ମୌସୁମୀ ଅପସାରଣର ସମୟ, ବାତ୍ୟାର ଯଥେଷ୍ଟ ଆଶଙ୍କା ଥାଏ, ସମ୍ଭାବନା ଥାଏ, ଯେଉଁଥିପାଇଁ ସରକାରୀ ପ୍ରସ୍ତୁତି ମଧ୍ୟ ସେହି ହିସାବରେ ରହିଥିବ। କିନ୍ତୁ ୟାକୁ ଆଉ ଟିକେ ବଳ ଦେବାକୁ ପଡ଼ିବ, ଟିକେ ଜୋର ଦେବାକୁ ପଡ଼ିବ, ଯେଉଁଥିପାଇଁ ଆଜି ବୈଠକ ଡକାଯାଇଛି। କାରଣ ଭାରତୀୟ ପାଣିପାଗ ବିଭାଗର ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କୁ ବହୁ ପୂର୍ବରୁ ଆସି ପହଞ୍ଚି ସାରିଥିବ ଏବଂ ସେହି ହିସାବରେ ଯଦି କହିବା, ବର୍ତ୍ତମାନ ସମୟରେ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି।